ବର୍ତ୍ତମାନ ଆମ ସହିତ ପ୍ରଶାନ୍ତ ନନ୍ଦ ଅଛନ୍ତି ଫୋନ୍ଲାଇନ୍ରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ସାର୍, ଏ ଏତେ ଦୁଃଖଦ ସମୟ, ସାର୍, ଅଜିତ ଦାସକୁ ଆପଣ ବହୁତ ପାଖରୁ ଜାଣିଛନ୍ତି। ସାର୍, ଟିକେ କହିବେ କି ଅଜିତ ଦାସଙ୍କ ବିଷୟରେ? ଦର୍ଶକ ଟିକେ ଶୁଣନ୍ତେ ତାଙ୍କ ନାଁରେ ବର୍ତ୍ତମାନ ସମୟରେ।
ବର୍ତ୍ତମାନ କାଲିଠୁ ଆଜି ପର୍ଯ୍ୟନ୍ତ 2 ଦିନ ଓଡ଼ିଶା ପାଇଁକି ବହୁତ, ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁକି ବହୁତ ଦୁଃଖଦ ଖବର। ଗତକାଲି ଜଣେ ବିଶିଷ୍ଟ ଡାଇରେକ୍ଟର, ଫିଲ୍ମ ଡାଇରେକ୍ଟର, ମୋର ଯିଏ ଚିଫ ଆସିଷ୍ଟାଣ୍ଟ ଥିଲେ ବହୁତ ଦିନ ଧରିକିରି, ତାପରେ ସେ ନିଜେ ଡିରେକ୍ସନ ଦେଇଛନ୍ତି ବହୁତ ଫିଲ୍ମ, ଶିଶିର ମୋହନ ପତି, ସିଏ ଆମକୁ ଛାଡ଼ିକି ଚାଲିଗଲେ। ସେ ଖବର, ସେ ଦୁଃଖ ହଜମ ନ କରିବା ପରେ ପରେ ପୂର୍ବରୁ ଅଜିତ ଆମକୁ ଛାଡ଼ି ଚାଲିଗଲା। ଇଏ ବହୁତ ଦୁଃଖର କଥା। ଆଉ ମୁଁ ନିଜର ଯୋଉ ଚଳଚ୍ଚିତ୍ର ଜଗତ ମୋ ପରିବାର ବୋଲି ମୁଁ ଭାବେ, ମୋ ପରିବାରର ଦିଟା ଏତେ ବଡ କ୍ଷତି ଏକା ସାଙ୍ଗରେ ସହିବାକୁ ବହୁତ କଷ୍ଟ। ବିଜୟର କ୍ଷତି ସହିବା ପାଇଁ ବି ବହୁତ ଦିନ ଲାଗିଥିଲା। ତେବେ ଅଜିତ ବିଷୟରେ ଏତିକି କହିବି, ସେ ଆରମ୍ଭ କରିଥିଲା ତାର ଫିଲ୍ମ ସିନ୍ଦୁର ବିନ୍ଦୁ ମୋରି ସାଙ୍ଗରେ, ଏବଂ ତାପରେ ଆମେ ସାଙ୍ଗ ହେଇ କାମ କରିଥିଲୁ ଗୌରୀ ଫିଲ୍ମରେ। ତାପରେ ମୁଁ ଯେତେବେଳେ ଫିଲ୍ମ କଲି, ସେତେବେଳେ ବଳିଦାନରେ, ମୋ ସେକେଣ୍ଡ ଫିଲ୍ମ ବଳିଦାନରେ ସେ ପାର୍ଟ କରିଥିଲା। ତା ଛଡା ଆମେ ଅନ୍ୟାନ୍ୟ ବହୁ ଫିଲ୍ମରେ କାମ କରିଛୁ ଏବଂ ଗୋଟେ ଆର୍ଟିଷ୍ଟ ହିସାବରେ ତାର ଯେତିକି କଳା ନୈପୁଣ୍ୟ ସେ ସବୁ ପ୍ରଦର୍ଶନ କରିସାରିଛି। ଖାଲି ଚଳଚ୍ଚିତ୍ରରେ ନୁହେଁ, ନାଟକରେ, ମଞ୍ଚ ଉପରେ ମଧ୍ୟ ବି ସେ ତାର ପ୍ରତିଭା ସବୁ ଲୋକମାନଙ୍କ ପାଖକୁ ବିକଶିତ କରିଯିବା ପାଇଁ ଚେଷ୍ଟା କରିଛି। ଦର୍ଶକମାନେ ତାକୁ ବହୁତ ଭଲ ପାଇଛନ୍ତି, ଗ୍ରହଣ କରିଛନ୍ତି ଏବଂ ଦର୍ଶକମାନେ ତାର ପ୍ରତିଭାର ପ୍ରତିଦାନ ସ୍ୱରୂପ ତାକୁ ନିଜ ଛାତି ଭିତରେ ରଖିଛନ୍ତି। ମୂଳ କଥା ହଉଛି ଯେ ଇଏ ଓଡ଼ିଆ ଚଳଚ୍ଚିତ୍ର ଯେତେବେଳେ ତାର ଗ୍ଲୋରିୟସ୍ ଗୋଲ୍ଡେନ ପିରିୟଡ ଚାଲିଥିଲା, ସେତେବେଳେ ସେ ବି ଆଗ ଧାଡ଼ିର ନାୟକ ହିସାବରେ ଅଜିତ ଦାସ ଗଣା ହଉଥିଲେ। ଏତେ ସବୁ ଭିତରେ ଆଜି ହଠାତ୍ ଏଇ କିଛି ଦିନ ଭିତରେ ଆମେ ଓଡ଼ିଆ ଚଳଚ୍ଚିତ୍ରରେ ଗୋଟେ ପରେ ଗୋଟିଏ ଶୂନ୍ୟସ୍ଥାନ ହେଇ ଚାଲିଛି। ଜାଣିନି ଭଗବାନ ଆଗକୁ କଣ ଆମ ପାଇଁ ଚିନ୍ତା କରିଛନ୍ତି, କିନ୍ତୁ ଓଡ଼ିଆ ଚଳଚ୍ଚିତ୍ରର ଏତେ ସବୁ ଶୂନ୍ୟସ୍ଥାନ କେମିତି ପୂରଣ କରିବେ ସେ ଭଗବାନ ଜାଣିଛନ୍ତି।
ବିଲକୁଲ ସାର୍, ଅଜିତ ଦାସଙ୍କ ସହିତ ଆପଣ ଅନେକ ଫିଲ୍ମରେ ଅଭିନୟ କରିଛନ୍ତି, ଆପଣଙ୍କ ସହିତ ସେ ଅନେକ ସ୍କ୍ରିନ୍ ସେୟାର କରିଛନ୍ତି। ସାର୍, ଗୋଟିଏ ଭଲ ମୁହୂର୍ତ୍ତଟେ କହିବେ କି ବର୍ତ୍ତମାନ ସମୟରେ?
ଭଲ ମୁହୂର୍ତ୍ତ, ସବୁ ମୁହୂର୍ତ୍ତ ଭଲ ଥିଲା। ଆଉ ଇଏ ସମୟ ନୁହଁ ସେ ବିଷୟରେ ଆଲୋଚନା କରିବା ପାଇଁ କି। ଆପଣ ଅନୁଭବ କରିବା ଦରକାର ଯେ ମୋର ମାନସିକ ସନ୍ତୁଳତା ମୁଁ ରକ୍ଷା କରି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରିପାରୁଛି। ମୁଁ ଭାବୁଛି ଭଗବାନଙ୍କର ବେଶ ବରଦାନ ମୋ ପ୍ରତି।
ବିଲକୁଲ ସାର୍, ଆମେ ତ ଚାହୁଁଛୁ ଆପଣଙ୍କ ସହିତ ବହୁତ ଭଲ ପାଇବା ଥାଉ ଅଜିତ ଦାସଙ୍କର। ଆପଣ ଦୁଇ ଜଣ ବିଜୟ ମହାନ୍ତି ଅନେକ କିଛି କରିଯାଇଛନ୍ତି ଏ ଓଡ଼ିଆ ସିନେ ଜଗତ ପାଇଁ, ଓଡ଼ିଆ ଭାଷା ପାଇଁ। ସାର୍, ଆଉ ଗୋଟିଏ ଛୋଟିଆ ରିକ୍ୱେଷ୍ଟ ଆପଣଙ୍କୁ ସାର୍, କ୍ଷମା କରିବେ, ଆପଣଙ୍କୁ ଏ ସମୟରେ ମଧ୍ୟ ଆମେ ହଇରାଣ କରୁଛୁ। ସାର୍, ଯେଉଁଭଳି ଢଙ୍ଗରେ ଅଜିତ ଦାସ ଅଭିନୟ କରୁଥିଲେ, ଯେଉଁଭଳି ଢଙ୍ଗରେ ଅଜିତ ଦାସଙ୍କର ଡାଇଲଗ୍ ଡେଲିଭରି ଥିଲା, ଜଣେ ନିର୍ଦ୍ଦେଶକ ହିସାବରେ ମୁଁ ଆପଣଙ୍କଠାରୁ ପଚାରିବା ପାଇଁ ଚାହିଁବି, ଶୁଣିବାକୁ ଚାହିଁବି, ଦର୍ଶକମାନେ ଶୁଣିବାକୁ ଚାହିଁବେ, ସେଭଳି ଜଣେ କଳାକାର ଆଉ ମିଳିବେ କି ଆମକୁ?
ନାଇଁ, ସେ କଥା ଭଗବାନ ହିଁ ଉତ୍ତର ଦେଇପାରିବେ, କିନ୍ତୁ ମୁଁ ତ ଦୂର ଦୂରାନ୍ତରେ ଦେଖିପାରୁନି ଅଜିତ ଦାସ ଭଳି ଜଣେ କଳାକାରକୁ ଆମ ଭିତରେ।